ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଅକ୍ଟୋବର 2 ତାରିଖ ଶନିବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଏବେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ସମସ୍ତଙ୍କ ଆକାଉଣ୍ଟରେ ମିଳିବ 2 ଲକ୍ଷ ଟଙ୍କା। ଯଦି ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏକ ଆକାଉଣ୍ଟ ଅଛି, ତେବେ ଏହି ଖବର ଆପଣଙ୍କ ବିଷୟରେ। ବାସ୍ତବରେ ଏସ୍ବିଆଇ ଗ୍ରାହକଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ବୀମା ପ୍ରଦାନ କରୁଅଛି। ଜନଧନ ଆକାଉଣ୍ଟର ଆକାଉଣ୍ଟଧାରୀ ମାନଙ୍କୁ ବ୍ୟାଙ୍କ ଏହି ସୁବିଧା ଯୋଗାଇ ଦେଉଅଛି। 2014ରେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆରମ୍ଭ ହୋଇଥିଲା। ଏହି ଯୋଜନା ଆର୍ଥିକ ସେବା, ବ୍ୟାଙ୍କିଂ, ସଞ୍ଚୟ ଏବଂ ଜମା ଖାତା, ବୀମା ଏବଂ ଦୃଷ୍ଟିରୁ ଦୁର୍ବଳ ବିଭାଗକୁ ସୁଲଭ ମୂଲ୍ୟରେ ପ୍ରବେଶକୁ ସୁନିଶ୍ଚିତ କରେ। ଆମେ ଆପଣଙ୍କୁ କହିବୁ ଯେ ଏସ୍ବିଆଇ ରୂପେ ଜନଧନ କାର୍ଡ ସୁବିଧା ଗ୍ରାହକଙ୍କୁ ବ୍ୟାଙ୍କ ଦ୍ୱାରା ପ୍ରଦାନ କରାଯାଇଅଛି। ଏହି କାର୍ଡରେ ବ୍ୟାଙ୍କ ଗ୍ରାହକଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ଜନିତ ବୀମା ସୁବିଧା ପ୍ରଦାନ କରୁଅଛି। ରୂପେ କାର୍ଡ ସାହାଯ୍ୟରେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ ଏବଂ କ୍ରୟ ମଧ୍ୟ କରିପାରିବେ, ଯାହାଦ୍ୱାରା ସ୍ଥାନାନ୍ତର କରିବା ଏକ ବିକଳ୍ପ ମଧ୍ୟ ରହିଅଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ମାରାଥନ ଗସ୍ତ, ଦଶହରା ପୂର୍ବରୁ ଯିବେ ତିନୋଟି ଜିଲ୍ଲା। ଏବେ ପଞ୍ଚାୟତ ଓ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବାଣ୍ଟିବା ଆଳରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାରାଥନ ଜିଲ୍ଲା ଗସ୍ତରେ ଯିବେ। ଦଶହରା ପୂର୍ବରୁ 6ଟି ଦିନିଆ ଦିଲ୍ଲୀ ଗସ୍ତ ଶେଷ କରି ଫେରିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା ସପ୍ତାହରେ ତିନୋଟି ଜିଲ୍ଲା ଗସ୍ତ କରିବେ। ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଗୋଟିଏ ସପ୍ତାହରେ ତିନୋଟି ଜିଲ୍ଲାକୁ ସରକାରୀ ଗସ୍ତରେ ଯିବାର କାର୍ଯ୍ୟକ୍ରମ ପ୍ରସ୍ତୁତ ହୋଇଅଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତରୁ ରାଜନୈତିକ ଫାଇଦା ଉଠାଇବା ପାଇଁ ବିଜେଡି ପକ୍ଷରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଯାଇଅଛି। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆସନ୍ତା 4 ତାରିଖରେ ଗଜପତି ଜିଲ୍ଲା ଗସ୍ତରେ ଯାଇ ସେଠାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବାଣ୍ଟିବାର ଶୁଭାରମ୍ଭ କରିଥିବା ସହ 450 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଲେ। ପରବର୍ତ୍ତୀ ଖବର, ଭାରତ ବିରୋଧରେ ଷଡ଼ଯନ୍ତ୍ର, ଚୀନ ସେନାରେ ପାକିସ୍ତାନର ଅଧିକାରୀ। ଚୀନ ଓ ପାକିସ୍ତାନ ମିଳିତ ଭାବେ ଭାରତ ବିରୋଧରେ ରଚୁଛନ୍ତି ଷଡ଼ଯନ୍ତ୍ର। ଏହାର ଆଉ ଏକ ପ୍ରମାଣ ହୋଇଛି ଆଜି ହସ୍ତଗତ ହୋଇଛି ଚୀନ। ଚୀନ ୱେଷ୍ଟର୍ଣ୍ଣ ଓ ସଦର୍ଣ୍ଣ କମାଣ୍ଡୋଙ୍କ ମଧ୍ୟରେ ପାକିସ୍ତାନ ସେନା ଅଧିକାରୀଙ୍କୁ କ'ଣ ପାଇଁ ସାମିଲ କରିଛି, ତାହା ବର୍ତ୍ତମାନ ଚିନ୍ତାର କାରଣ ହୋଇଅଛି। ନ୍ୟୁଜ୍ 18ରେ ପ୍ରକାଶିତ ଖବର ଅନୁସାରେ, ୱେଷ୍ଟର୍ଣ୍ଣ କମାଣ୍ଡୋ ଲଦାଖ ଏବଂ ସଦର୍ଣ୍ଣ କମାଣ୍ଡୋଙ୍କୁ ତିଗ୍ଧ ଅଞ୍ଚଳରେ ନିୟୋଜିତ କରାଯାଇଅଛି। ଭାରତର ରକ୍ଷା ମନ୍ତ୍ରଣାଳୟ ଓ ସେନା ଏନେଇ ସତର୍କତାମୂଳକ ପଦକ୍ଷେପ ଆରମ୍ଭ କରିଦେଇଛନ୍ତି। ଦୁଇ ପଡ଼ୋଶୀ ଦେଶ ଉପରେ ଏନେଇ ତୀକ୍ଷ୍ଣ ନଜର ରଖାଯାଇଅଛି। ପାକିସ୍ତାନର କେତେଜଣ ଆର୍ମି ଅଫିସର ନିୟୋଜିତ ହୋଇଛନ୍ତି, ସେ ନେଇ ସଠିକ ତଥ୍ୟ ହସ୍ତଗତ ହୋଇପାରିନାହିଁ। ପରବର୍ତ୍ତୀ ଖବର, 2022ରୁ ଭାରତର ବ୍ରଡବ୍ୟାଣ୍ଡ ସେବା ଯୋଗାଇବ ଷ୍ଟାର ଲିଙ୍କ। ଏଲନ୍ ମସ୍କଙ୍କ ନେତୃତ୍ୱାଧୀନ ସ୍ପେସ୍ ଏକ୍ସର ସ୍ୟାଟେଲାଇଟ୍ ବ୍ରଡବ୍ୟାଣ୍ଡ ଷ୍ଟାରଲିଙ୍କ ଡିସେମ୍ବର 2022ରୁ ଭାରତରେ ଏହାର ବ୍ରଡବ୍ୟାଣ୍ଡ ସେବା ଯୋଗାଇବା ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଅଛି। ସରକାରଙ୍କ ଅନୁମତି ଅନୁଯାୟୀ 2 ଲକ୍ଷ ସକ୍ରିୟ ଟର୍ମିନାଲ ଅଛି ବୋଲି ଶୁକ୍ରବାର ଦିନ କମ୍ପାନୀର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଷ୍ଟାରଲିଙ୍କର country director Sanjay social media post କହିଛନ୍ତି ଯେ ଭାରତରୁ ଆସିଥିବା ପ୍ରି ଅର୍ଡର 5000 ଅତିକ୍ରମ କରିଅଛି ଏବଂ ବ୍ରଡବ୍ୟାଣ୍ଡ ସେବା ଯୋଗାଇବା ପାଇଁ କମ୍ପାନୀର ଗ୍ରାମାଞ୍ଚଳରେ କାମ କରିବାକୁ ଆଗ୍ରହୀ ଥିବା ଜଣାପଡ଼ିଅଛି। ଡିସେମ୍ବର 2022ରେ ଭାରତରେ 200000 ଟର୍ମିନାଲ ସକ୍ରିୟ ହେବା ଆମର ମୁଖ୍ୟ ଲକ୍ଷ୍ୟ। ଯଦି ସରକାରୀ ଅନୁମୋଦନ ନ ମିଳେ, ତେବେ ପ୍ରକୃତ ସଂଖ୍ୟା ତାହାଠାରୁ ବହୁତ କମ୍ କିମ୍ବା ଶୂନ ହୋଇପାରେ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଦଶମ +2 ପାସ୍ ପିଲାଙ୍କ ପାଇଁ ନିଯୁକ୍ତିର ସୁଯୋଗ। ଆସିଷ୍ଟାଣ୍ଟ ଆର୍ଆଇ, ଅମିନ ଓ ଫରେଷ୍ଟ ଗାର୍ଡରେ 2841ଟି ଖାଲି ପଦ ପାଇଁ ଆବେଦନ ଆରମ୍ଭ। ତେବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଖାଲି ପଡ଼ିଥିବା 2841 ଆସିଷ୍ଟାଣ୍ଟ ଆର୍ଆଇ, ଅମିନ ଓ ଫରେଷ୍ଟ ଗାର୍ଡ ପଦ ପୂରଣ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ଓଡ଼ିଶା ସବଅର୍ଡିନେଟ୍ କର୍ମଚାରୀ ଚୟନ ଆୟୋଗ, ଓଡ଼ିଶା Subordinate Staff Selection Commission ବା OSSSC ଏନେଇ ବିଜ୍ଞପ୍ତି ପ୍ରକାଶ କରିଅଛି। 2841ଟି ଗ୍ରୁପ୍ ସି ପଦ ପୂରଣ କରିବା ପାଇଁ ଏକ ମିଳିତ ନିଯୁକ୍ତି ପରୀକ୍ଷା ହେବ। ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆଜିଠାରୁ ଅକ୍ଟୋବର 1ରେ ଆରମ୍ଭ ହୋଇଯାଇଅଛି। ପ୍ରକାଶିତ ବିଜ୍ଞପ୍ତି ଅନୁସାରେ ରାଜ୍ୟ ସରକାର 529ଟି ପରିସଂଖ୍ୟାନ କେନ୍ଦ୍ର ସର୍ବେକ୍ଷଣକାରୀ, 567ଟି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, 538ଟି ଅମିନ, 866ଟି ଫରେଷ୍ଟ ଗାର୍ଡ ଓ 392ଟି ଏକ୍ସାଇଜ୍ କନେଷ୍ଟବଳ ପୂରଣ କରିବାକୁ ଏହି ପରୀକ୍ଷା କରାଯାଉଅଛି। ପରବର୍ତ୍ତୀ ଖବର, 10ଟି ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା।
ଏବେ 10ଟି ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ 10ଟି ଜିଲ୍ଲାରେ କାଳବୈଶାଖୀ ଓ ବଜ୍ରପାତର ଆଶଙ୍କା ରହିଥିବା ଭୁବନେଶ୍ୱରର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ ପାଇଅଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ସୁବର୍ଣ୍ଣପୁର, ସୁନ୍ଦରଗଡ଼, କେନ୍ଦୁଝର ଓ ଦେବଗଡ଼ ରହିଅଛି। ଏହି ଜିଲ୍ଲାଗୁଡ଼ିକ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ଅକ୍ଟୋବର 2ରୁ 3 ତାରିଖ ମଧ୍ୟରେ ରାଜ୍ୟର ପାଗ ମୁଖ୍ୟତଃ ଶୁଖିଲା ରହିବା ସହିତ ଅଳ୍ପ କିଛି ସ୍ଥାନରେ ବର୍ଷା ଓ ବଜ୍ରପାତର ସମ୍ଭାବନା ରହିଅଛି। ଅକ୍ଟୋବର 3ରୁ 4 ତାରିଖ ମଧ୍ୟରେ କୋରାପୁଟ, ମାଲକାନଗିରି ଓ ଭଦ୍ରକ ଆଦି ଗୋଟିଏ ଦୁଇଟି ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଅଛି। ଏହାପରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲେ 691 ଜଣ କରୋନା ଆକ୍ରାନ୍ତ। ଏବେ ରାଜ୍ୟରେ ଧୀରେ ଧୀରେ କମୁଛି କରୋନାର ପ୍ରକୋପ। ଆଶ୍ୱସ୍ତିକର ଖବର ହେଉଛି, ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ସୁସ୍ଥତା ସଂଖ୍ୟା ବଢ଼ିବାରେ ଲାଗିଅଛି। ଆଜି ରାଜ୍ୟରେ ସୁସ୍ଥ ହୋଇଛନ୍ତି 691 ଜଣ କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 10,13,833 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ପରବର୍ତ୍ତୀ ଖବର, ମାଲକାନଗିରି ଜିଲ୍ଲାରେ 108.09 ଟଙ୍କା ପେଟ୍ରୋଲର ଦର। ଏବେ ଦିନକୁ ଦିନ ପେଟ୍ରୋଲ ଓ ଡିଜେଲ ଦର ଆକାଶ ଛୁଆଁ ହେବାରେ ଲାଗିଅଛି। ଏହାରି ମଧ୍ୟରେ ମାଲକାନଗିରି ଜିଲ୍ଲାରେ 108.0 ଟଙ୍କା ଛୁଇଁଅଛି ପେଟ୍ରୋଲ ଦର। ପେଟ୍ରୋଲ ସହିତ ଜିଲ୍ଲାରେ ଡିଜେଲ ଦର ଲିଟର ପିଛା 103 ଟଙ୍କା ଟପିଅଛି। ସେହିପରି ବରଗଡ଼ରେ ପେଟ୍ରୋଲ ଦର 103 ଟଙ୍କା ଟପିଥିବାର ସୂଚନା ମିଳିଅଛି। ତେବେ ରାଜଧାନୀ ଦିଲ୍ଲୀରେ ଡିଜେଲ ଲିଟର ପିଛା 90 ଟଙ୍କା ଅତିକ୍ରମ କରିଥିବା ବେଳେ ପେଟ୍ରୋଲ ଦର 102 ଟଙ୍କାରେ ପହଞ୍ଚିଅଛି। ବର୍ତ୍ତମାନ ସମୟରେ ଦେଶର ସମସ୍ତ ସ୍ଥାନରେ ତୈଳ ଦର ଆର୍ଥିକ ସଂଖ୍ୟାରେ ବୃଦ୍ଧି ହେବାରେ ଲାଗିଅଛି। ଗତକାଲି ପେଟ୍ରୋଲ ଲିଟର ପିଛା 25 ପଇସା ଓ ଡିଜେଲ ଲିଟର ପିଛା 30 ପଇସା ପର୍ଯ୍ୟନ୍ତ ବଢ଼ିଥିଲା। ସେହିପରି ଗତ ମଙ୍ଗଳବାର ଦିନ ପେଟ୍ରୋଲ ଲିଟର ପିଛା 20 ପଇସା ବଢ଼ିଥିବା ବେଳେ ଡିଜେଲ ଲିଟର ପିଛା 25 ପଇସା ବୃଦ୍ଧି ପାଇଥିଲା। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ଯଥାକ୍ରମେ 25 ପଇସା ଏବଂ 30 ପଇସା ବୃଦ୍ଧି ପାଇଅଛି। ପରବର୍ତ୍ତୀ ଖବର, ଘୂର୍ଣ୍ଣି ବାତ୍ୟାର ରୂପ ନେଉଛି ଶାହିନ, ପାକିସ୍ତାନ ଲାଗି ବଢ଼ିଲା ବିପଦ। ଏବେ ଆରବ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟ ଶୁକ୍ରବାର ସକାଳେ ଘୂର୍ଣ୍ଣିବାତ୍ୟା ଶାହିନରେ ପରିଣତ ହୋଇଅଛି। ଏହା ଆହୁରି ଘନୀଭୂତ ହୋଇ ସିଭିୟର ସାଇକ୍ଲୋନିକ୍ ସର୍କଲରେ ପରିଣତ ହେବ। ଏହା ଉପକୂଳରୁ ଦୂରେଇ ଯାଉଥିବା ଭାରତୀୟର ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଅଛି। ଆଇଏମଡି ସାଇକ୍ଲୋନିକ୍ ୱାର୍ଣ୍ଣିଂ ସେଲଙ୍କ ଦ୍ୱାରା ଏହା ଏବେ ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଆରବ ସାଗର ମଝିରେ ପହଞ୍ଚିଗଲାଣି। ଶାହିନ ଯୋଗୁଁ ଭାରତୀୟ ତଟ ପ୍ରତି ସେପରି କୌଣସି ବିପଦର ଆଶଙ୍କା ନଥିବା ଏବେ ଆଇଏମଡି ଆକଳନ କରୁଥିବା ବେଳେ ଏହା ଦକ୍ଷିଣ ପାକିସ୍ତାନର ମାକରନ ଉପକୂଳ ଆଡ଼କୁ ମୁହାଁଇଅଛି। ଆଗାମୀ 36 ଘଣ୍ଟାରେ ଏହା ଆହୁରି ଶକ୍ତିଶାଳୀ ହୋଇ ଉପକୂଳ ମାଡ଼ ହେବ। ଆଇଏମଡିଙ୍କ ଅନୁସାରେ ଆଗାମୀ 12 ଘଣ୍ଟାରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପାନ୍ତରିତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଯାହା ଓମାନ ଉପସାଗରରେ ପ୍ରବେଶ କରିବା ସହ ଓମାନ ଉପକୂଳରେ ପହଞ୍ଚିବ, ଯାହାଦ୍ୱାରା ପାକିସ୍ତାନରେ ବିପଦର ସଙ୍କଟ ରହିଅଛି। ପରବର୍ତ୍ତୀ ଖବର, ଋଣ ଭାରପ୍ରାପ୍ତ ରାଷ୍ଟ୍ରାୟତ୍ତ ଏୟାରଲାଇନ୍ସ ଏୟାର ଇଣ୍ଡିଆକୁ କିଣିଲା ଟାଟା ସନ୍ସ। ଋଣ ଭାରପ୍ରାପ୍ତ ରାଷ୍ଟ୍ରାୟତ୍ତ ଏୟାରଲାଇନ୍ସ ଏୟାର ଇଣ୍ଡିଆ ପାଇଁ ଟାଟା ସନ୍ସ ବିଜେତା ବିଡର ଭାବରେ ମନୋନୀତ ହୋଇ ବୋଲି ବ୍ଲୁମବର୍ଗ ଶୁକ୍ରବାର ଦିନ ରିପୋର୍ଟ ଦେଇଅଛି। ତେବେ ଟାଟା ସନ୍ସ ମୁଖପାତ୍ର ଏ ବିଷୟରେ କିଛି କହିବାକୁ ମନା କରିଦେଇଛନ୍ତି। ଅର୍ଥ ମନ୍ତ୍ରାଳୟର ମୁଖପାତ୍ର ମମମାତ ଲଢ଼ିଥିବା ରଏଟର୍ସର ବାର୍ତ୍ତାକୁ ତୁରନ୍ତ ପ୍ରତିକ୍ରିୟା ଦେଇ ନଥିବା ବେଳେ ଏୟାର ଇଣ୍ଡିଆ କୌଣସି ମନ୍ତବ୍ୟ ଦେବାକୁ ମନା କରିଦେଇଛନ୍ତି। ସରକାର 2012 ମସିହାରୁ କ୍ଷତିଗ୍ରସ୍ତ ବିମାନ କମ୍ପାନୀରେ ନିଜର ସମସ୍ତ ଆଗ୍ରହ ବିକ୍ରୟ କରିବାକୁ ଦାବି କରୁଛନ୍ତି। ଏହି ଜାତୀୟ ଏୟାରଲାଇନ୍ସ ଚଳାଇବା ପାଇଁ ସରକାର ପ୍ରତିଦିନ ପ୍ରାୟ 200 ନିୟୁତ ଟଙ୍କା ହରାଉଛନ୍ତି, ଯେଉଁଥିରେ 700 ବିଲିୟନରୁ ଅଧିକ, 9.53 ବିଲିୟନ ଡଲାର ଯଦି କ୍ଷତି ହୋଇଛି ବୋଲି ଅଧିକାରୀମାନେ କହିଛନ୍ତି। ପ୍ରାୟ 3 ବର୍ଷ ପୂର୍ବେ ସରକାର ଏହା ନିଲାମ କରିବାକୁ ପ୍ରୟାସ କରିଥିଲେ ମଧ୍ୟ କୌଣସି ବି ବଡ଼ ଦାଖଲ ହୋଇନଥିଲା, ଯାହାଫଳରେ ସରକାର ଏହି ସର୍ତ୍ତାବଳୀକୁ ସହଜ କରିବାକୁ ବାଧ୍ୟ ହୋଇଥିଲେ। ମହାମାରୀ ହେତୁ ଏହା ସମୟସୀମାକୁ ଏକାଧିକ ଥର ବଢ଼ାଇବାକୁ ମଧ୍ୟ ପଡ଼ିଥିଲା। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସମସ୍ତଙ୍କ ପାଖରେ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଏ।